ଓଡ଼ିଶା ଗସ୍ତରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପୁରୀ ପେଣ୍ଠକଟା ନିକଟ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ସଦାଶିବ କ୍ୟାମ୍ପସରେ ଆୟୋଜିତ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଅର୍ଥମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ ବୃକ୍ଷରୋପଣ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଏହା ସହିତ ପଞ୍ଚପ୍ରାଣ ଶପଥ ଗ୍ରହଣ କରିବେ। ଅଧିକ ଅପଡେଟ୍ ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ବୃକ୍ଷରୋପଣ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ, ତାର ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଦୁଇ ଦୁଇଟି କେନ୍ଦ୍ରମନ୍ତ୍ରୀ ଆସି ଓଡ଼ିଶା ପୁରୀରେ କାର୍ଯ୍ୟକ୍ରମ ରହିଛି, ମହାପ୍ରଭୁଙ୍କ ଦର୍ଶନ କରିବା ପରେ ବାଲୁକା ଯେତେବେଳେ ସଦାଶିବ ପଟ୍ଟନାୟକ ବାଲୁକା କଳା ପରିଦର୍ଶନ କରିଥିଲେ ଏବଂ ତାପରେ ସଦାଶିବ ଯୋଉ କ୍ୟାମ୍ପସ ରହିଛି, ସଦାଶିବ ପଟ୍ଟନାୟକ କ୍ୟାମ୍ପସ ମୋ ମାଟି ମୋ ଦେଶ, ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଛନ୍ତି ଏବଂ ପହଞ୍ଚି ସମୟରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ତାପରେ ପରେ ପ୍ରାୟତଃ ଶତାଧିକ ଗଛ ଏଠି ଗଛ ପୋତାଯାଇଥିଲା ଏବଂ ବୃକ୍ଷରୋପଣ କରାଯାଇଥିଲା। ବୃକ୍ଷରୋପଣ କାର୍ଯ୍ୟକ୍ରମ ସମସ୍ତ
ଓଡ଼ିଶା ଗସ୍ତରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପୁରୀ ପେଣ୍ଠକଟା ନିକଟ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ସଦାଶିବ କ୍ୟାମ୍ପସରେ ଆୟୋଜିତ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଅର୍ଥମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ ବୃକ୍ଷରୋପଣ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ।
ବିଦ୍ୟାଳୟର ଏହି ସଦାଶିବ କ୍ୟାମ୍ପସର ପ୍ରାଙ୍ଗଣରେ ଆୟୁର୍ବେଦିକ ବୃକ୍ଷରୋପଣ କରାଯାଉଛି। କର୍ପୂର, ନିମ୍ବ, ବେଲ ଏଇ ସବୁ ଗଛ ଗୁଡ଼ିକ ଯାହାକୁ ଗୋଟିଏ ଥର ରୋପଣ କଲେ ବର୍ଷ ବର୍ଷ ଧରି ଯାହା ଆମକୁ
ପୁରୀ ପେଣ୍ଠକଟା ନିକଟ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ସଦାଶିବ କ୍ୟାମ୍ପସରେ କେନ୍ଦ୍ର ଅର୍ଥମନ୍ତ୍ରୀ ସେଠାରେ ବୃକ୍ଷରୋପଣ କରିଛନ୍ତି। ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମରେ ସାମିଲ ହୋଇ ଏହି ବୃକ୍ଷରୋପଣ କରିଛନ୍ତି ଅର୍ଥମନ୍ତ୍ରୀ। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
ଜୟ ଭାରତ। ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟ ଅତିଥି ମହୋଦୟ ଏବଂ ବରେଣ୍ୟ ଅତିଥିବୃନ୍ଦ ବର୍ତ୍ତମାନ ବୃକ୍ଷରୋପଣ କରୁଛନ୍ତି, ଚାରା ରୋପଣ କରୁଛନ୍ତି ଏବଂ ଯାହା ମାଧ୍ୟମରେ ଆମେ ସବୁଜିମାର ପ୍ରଚାର ଏବଂ ପ୍ରସାର ପାଇଁ ସାରା ଭାରତରେ କାହିଁକି ସାରା ବିଶ୍ୱରେ ଏହି ସନ୍ଦେଶ ନିଶ୍ଚିତ ଭାବରେ ଦଉଛେ ଯେ ଆମ ପରିବେଶ ଯେତେ ସବୁଜିମାମୟ ହବ, ଆମର ପରିବେଶରେ ଯେତେ ଅମ୍ଳଜାନ ପୂରି ରହିବ, ସେତେ ଆମ ସମସ୍ତଙ୍କର ଜୀବନ ମଧ୍ୟ ନିରାପଦ ରହିବ। ଆମେ